ଚୌଦ୍ୱାର କଟକ ବିଜେଡିର 14 କର୍ପୋରେଟରଙ୍କୁ ନବୀନ ନିବାସକୁ ଡକରା। ଆଜି ସକାଳ 10ଟାରେ ପହଞ୍ଚିବା ପାଇଁ କୁହାଯାଇଛି। ନବୀନ ନିବାସରେ ଏହି କର୍ପୋରେଟରମାନେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା ଆଲୋଚନା ସମୟରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର ଏବଂ ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ ପରେ କଟକରେ ରାଜନୀତି ଉଷ୍ମ ହୋଇଛି। ପ୍ରଥମେ କିଛି କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କ ଘରେ ରୁଦ୍ଧଦ୍ୱାର ବୈଠକ କରିଥିବା ବେଳେ ଚୌଦ୍ୱାର କଟକରେ ବିଜେଡିର ଦାୟିତ୍ୱ ପ୍ରତାପ ଜେନାଙ୍କୁ ଦିଆଯାଇଛି। ପ୍ରତାପ ଜେନା ଇତିମଧ୍ୟରେ ବରିଷ୍ଠ କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ଘରେ ଏ କର୍ପୋରେଟରମାନଙ୍କୁ ନେଇ ବୈଠକ ମଧ୍ୟ କରିସାରିଛନ୍ତି ଏବଂ ଆଜି ନବୀନ ନିବାସ ବୈଠକ ପରେ ଏହି 14 କର୍ପୋରେଟର ଦଳରେ ରହିବେ ନା ପ୍ରଭାତଙ୍କ ଆଡ଼କୁ ଚାଲିଯିବେ, ତାହା ହିଁ ସ୍ପଷ୍ଟ ହେବ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଇ ଚୌଦ୍ୱାର କଟକରେ ଗୋଟେ ରାଜନୀତି, ନୂଆ ରାଜନୀତି ସାମ୍ନାକୁ ଆସୁଛି। ବିଜେଡିର 14 କର୍ପୋରେଟରଙ୍କୁ ନବୀନ ନିବାସକୁ ଡକରା ରହିଛି। ଇଏ ତମାମ କଥା ଯେଉଁଭଳି ଭାବରେ ଘଟୁଛି, ୟାକୁ ନେଇକି ଗୋଟେ ନଜର ରହିଛି ଯେ ଏଇ 14 କର୍ପୋରେଟରଙ୍କ ଗତି କୁଆଡ଼େ ହେବ।
ଆପଣ ଜାଣିଛନ୍ତି, ଯେତେବେଳେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର ଏବଂ ତାପରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଚୌଦ୍ୱାର କଟକର ବିଧାୟକ ଯିଏକି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ନିଲମ୍ବନ ବିଜୁ ଜନତା ଦଳ ପକ୍ଷରୁ, ତାପରେ ରାଜନୀତି ଉଷ୍ମ ହେଇଥିଲା ଏବଂ ବିଶେଷ ଭାବେ ଯୋଉମାନେ କଟକ ମହାନଗର ନିଗମର ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 14 ଜଣ ବିଜେଡି କର୍ପୋରେଟର, ତାଙ୍କ ମଧ୍ୟରେ ଛକା ପଞ୍ଜା ପହଞ୍ଚିଥିଲା ଏବଂ କାହା ପାଖରେ ରହିବେ, ବିଧାୟକ ପୂର୍ବତନ ବିଧାୟକଙ୍କ ପାଖରେ ରହିବେ ନା ଦଳ ସହିତ ରହିବେ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ଏବଂ ଆଜି ସେମାନଙ୍କୁ ନବୀନ ନିବାସକୁ ଡକରା ଆସିଛି, 10ଟା ସୁଦ୍ଧା ସେମାନଙ୍କୁ ପହଞ୍ଚିବା ପାଇଁ କୁହାଯାଇଛି। ଏବଂ ଯେତେବେଳେ ଏ ଘଟଣା ଘଟିଲା ରାଜ୍ୟସଭା ନିର୍ବାଚନ ପରେ ପରେ 13 ଜଣ କର୍ପୋରେଟର ଏକାଠି ହେଇଥିଲେ ପ୍ରଭାତ ବିଶ୍ୱାଳଙ୍କ ସହିତ ପ୍ରଭାତ ବିଶ୍ୱାଳଙ୍କ ଘରେ। ତା ପରବର୍ତ୍ତୀ ସମୟରେ ପ୍ରତାପ ଜେନାଙ୍କୁ ଚୌଦ୍ୱାର କଟକର ଦାୟିତ୍ୱ ଦିଆଯାଇଥିଲା ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ। ଏବଂ ବିଜୁ ଜନତା ଦଳ ପକ୍ଷରୁ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯିବା ପରେ ସେ ବରିଷ୍ଠ କର୍ପୋରେଟର ପ୍ରଦୀପ କିଶୋର ଖୁଣ୍ଟିଆଙ୍କ ଘରେ ଏକ ବୈଠକ କରିଥିଲେ, ଯୋଉ ବୈଠକରେ 7 ଜଣ ଉପସ୍ଥିତ ଥିଲେ କର୍ପୋରେଟର। ଏବଂ ୟା ଭିତରେ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ଏ କର୍ପୋରେଟର ମାନଙ୍କ ସହିତ ହେଇଛି ଏବଂ କର୍ପୋରେଟର ମାନେ ମଧ୍ୟ ମତ ରଖୁଛନ୍ତି ଯେ ଦଳ ସହିତ ରହିବେ, ଦଳ ଯୁଆଡେ ଯିବ, ଦଳ ଯାହା କହିବ ତାହା କରିବେ। କିନ୍ତୁ ତା ଭିତରେ ଆଜି ଯେତେବେଳେ ନବୀନ ନିବାସକୁ ଡକରା ଆସିଛି, ତାକୁ ନେଇକି ରାଜନୀତି ଉଷ୍ମ ହେଇଛି ଚୌଦ୍ୱାର କଟକରେ। ଏବଂ ପ୍ରକୃତରେ ଏମାନେ କଣ କରିବେ, ନବୀନ ପଟ୍ଟନାୟକଙ୍କ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପରେ ତାଙ୍କର ବକ୍ତବ୍ୟ, ତାଙ୍କର ମତାମତ କଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଜି ସେ ଯୋଉ 14 ଜଣ କର୍ପୋରେଟରଙ୍କୁ ଡକରା ହେଇଛି, ସେମାନେ ଏବେ କଟକରୁ ବାହାରି ଯାଇଛନ୍ତି। ସେମାନେ ପ୍ରଥମେ ଶଙ୍ଖ ଭବନରେ ପହଞ୍ଚିବେ ଏବଂ ଶଙ୍ଖ ଭବନରୁ ପ୍ରତାପ ଜେନାଙ୍କ ସହିତ ବରିଷ୍ଠ ନେତା ତାଙ୍କ ସହିତ ସେ ନବୀନ
ଦାୟିତ୍ୱ ପ୍ରତାପ ଜେନାଙ୍କୁ ଦିଆଯାଇଛି, ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ଦିଆଯାଇଛି। ବର୍ତ୍ତମାନ ସମୟରେ ଇଏ 14 କର୍ପୋରେଟରଙ୍କୁ ନବୀନ ନିବାସକୁ ଡକରା ଆସିଛି ଏବଂ ଇଏ ପ୍ରକୃତରେ ରାଜନୀତି କେଉଁ ଆଡ଼କୁ ଯାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।